ନମସ୍କାର, ମୁଁ କୁମାର ଆଲୋକ, କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କନସେପ୍ଟ ହେଉଛି ଶାଶୁ। ଦର୍ଶକ ବନ୍ଧୁ, ସମାଜରେ ନାରୀର ଅନ୍ୟ ଏକ ଭୂମିକା ହେଉଛି ଶାଶୁ। ଶାଶୁ ଏଭଳି ଏକ ଚରିତ୍ର, ଯେଉଁଟାକି ମା ଏବଂ ଶାଶୁ ଦୁଇଟା ଯାକର ଭୂମିକା ଲିଭାଇବାକୁ ପଡ଼ିଥାଏ। ମୋର କହିବାର ତାତ୍ପର୍ଯ୍ୟ ହେଲା, ଜଣେ ଶାଶୁ ଯଦି ନିଜ ବୋହୂକୁ ଠିକ୍ ଭାବରେ ପରିଚାଳନା କରିପାରିବେ ବା ତାକୁ ସ୍ନେହ ଶ୍ରଦ୍ଧା ଦେବେ, ତାହେଲେ ସେ ଘର ସ୍ୱର୍ଗ ପାଲଟି ଯାଇଥାଏ। ଯଦି ସେ ଝିଅକୁ ସେ ଅନ୍ୟର ଝିଅ ଭାବି ଏବଂ ନିଜର ବୋହୂ ଭାବି ତା ଉପରେ ଶାରୀରିକ ନିର୍ଯାତନା ବା ମାନସିକ କଷ୍ଟ ଦିଅନ୍ତି, ତାହେଲେ ସେ ଝିଅଟି ଦିନେ ନା ଦିନେ ଶାଶୁଙ୍କ ଉପରେ ଅତ୍ୟାଚାର କରିଥାଏ, ଯଦ୍ୱାରା କି ସେ ଘର ନର୍କରେ ପରିଣତ ହୋଇଥାଏ। ତ ଆମେ ଏବେ ଯିବା ମୁଖ୍ୟ ପ୍ରସଙ୍ଗକୁ। ଦେଖନ୍ତୁ, ଆରେଞ୍ଜ ମ୍ୟାରେଜ୍ ଏବଂ ଲଭ୍ ମ୍ୟାରେଜ୍। ଲଭ୍ ମ୍ୟାରେଜ୍ ତ ଅନ୍ୟ ପ୍ରକାରର, କିନ୍ତୁ ଆରେଞ୍ଜ ମ୍ୟାରେଜ୍ରେ ଯେତେବେଳେ ଗୋଟେ ଝିଅକୁ ପସନ୍ଦ କରାଯାଉଛି, ସେତେବେଳେ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ଭାଉଜ ସମସ୍ତେ ଝିଅକୁ ଦେଖିଥାନ୍ତି ଏବଂ ସ୍ୱାମୀ ବି ଦେଖିଥାଏ। କିନ୍ତୁ ସେଇ ଝିଅଟି ଯେତେବେଳେ ବୋହୂ ହେଇ ଲକ୍ଷ୍ମୀ ପ୍ରତିମା ସାଜି ଅନ୍ୟ ଗୋଟେ ଘରକୁ ନିଜର କରିବାକୁ ଆସେ, ଅଧିକାଂଶ ଘରେ ଦେଖାଯାଏ ଯେ ଶାଶୁମାନେ ତା ଉପରେ ଅତ୍ୟାଚାର ଆରମ୍ଭ କରିଦିଅନ୍ତି। କିଭଳି ପ୍ରକାର ଅତ୍ୟାଚାର ନା, ତାକୁ ଶାରୀରିକ ନିର୍ଯାତନା ଦେବା ଏବଂ ଅଧିକ ଯୌତୁକ ଆଣିବା ପାଇଁ ନିର୍ଯାତନା ଦେବା, କିମ୍ବା ଏଭଳିକି ବେଳେବେଳେ ତୁ ମୋ ପୁଅ ପାଇଁ ଭଲ ନୁହଁ, ଅଶୁଭ, ଏଭଳି କହିକି ତାକୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଇଥାନ୍ତି। ତ ମୋର ଏଠି କହିବାର ତାତ୍ପର୍ଯ୍ୟ ହେଲା, ଯେତେବେଳେ ଆମେ ଝିଅଟିକୁ ଦେଖିବାକୁ ଗଲେ ବା ଯେଉଁ ଶାଶୁ ବା ଯେଉଁ ମା ଦେଖିବାକୁ ଗଲେ, ସେତେବେଳେ ସେ ଜାଣିନଥିଲେ କି ଯେ ଝିଅର ଘର କିଭଳି, ଝିଅର ପରିବେଶ କିଭଳି, ଝିଅ ଘର ଯୌତୁକ ଦେଇପାରିବେ ନା ନାହିଁ? ତାପରେ ଯେଉଁ ସ୍ୱାମୀ ସେ ଝିଅର ହାତ ଧରିକି ଆସିଥିଲା, ସେ ସ୍ୱାମୀ କ'ଣ ଜାଣିନଥିଲା କି ଯେ ମୁଁ ଯାହାକୁ ହାତ ଧରିବି ସେ ଝିଅ, ସେ ଝିଅର ପ୍ରକୃତି ଏଇଭଳି ଥିବ ବୋଲି, କିମ୍ବା ସେ ଯୌତୁକ ଦେଇପାରିବନି ବୋଲି? ଯଦି ବି ସ୍ୱାମୀ ନିଜ ସ୍ତ୍ରୀକୁ ଭଲ ପାଉଛନ୍ତି, କିନ୍ତୁ ଶାଶୁ ନିର୍ଯାତନା ଦେଲାବେଳେ ସ୍ୱାମୀ ମୌନ ସଦୃଶ ହେଇ ସବୁ ନ ଜାଣିଲା ଭଳି ଦେଖୁଛନ୍ତି ଏବଂ ନୀରବ ରହୁଛନ୍ତି। ଏହାର କାରଣ କ'ଣ? କାହିଁକିନା ନିଜ ମାଆଙ୍କୁ ସେ ସ୍ୱର ଉଠେଇକି କହିପାରିବେନି, ତାହେଲେ ସେ ଝିଅକୁ ସେ ହାତ ଧରି ଆସିବାର ମାନେ କ'ଣ? ତେଣୁ ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ ଶେଷରେ, ଯେ ଜଣେ ଶାଶୁ ଯଦି ଅନ୍ୟର ଝିଅକୁ ବୋହୂ କରି ଆଣିଲା ପରେ ତାକୁ ନିଜର ଝିଅ ଭଳି ସ୍ନେହ କରନ୍ତି, ତାହେଲେ ସେ ଘର ସ୍ୱର୍ଗ ଭଳି ହେଇଯିବ ଏବଂ ତାକୁ ଯଦି ସେ ନିର୍ଯାତନା ଦିଅନ୍ତି, ତାହେଲେ ନର୍କ ହେବ। କାରଣ ସେ ଝିଅ ଭିତରେ ଆକ୍ରୋଶର ମନୋଭାବ ଭିତରେ ଉଙ୍କି ମାରିବ ଏବଂ ଦିନେ ନା ଦିନେ ଯେତେବେଳେ ସମୟ ଆସିବ ବା ଶାଶୁ ଦୁର୍ବଳ ହେଇଯିବେ, ସବୁଦିନ ତ ବୟସ ରହେ ନାହିଁ, ଶାଶୁ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାକୁ ଯିବେ, ସେତେବେଳେ ସେଇ ବୋହୂ ଶାଶୁଙ୍କ ଉପରେ ଦାଉ ସାଜିବ। ତେଣୁ ଏଇସବୁ ହେବା ଅପେକ୍ଷା ପ୍ରତ୍ୟେକ ଶାଶୁ ବା ମା ପର ଘରର ସେଇ ଝିଅଟିକୁ ନିଜର ଝିଅ ଭାବି ସ୍ନେହ ଶ୍ରଦ୍ଧା ଏବଂ ତାକୁ ଗେଲ ବସରରେ ପାଳିଲେ ନିଶ୍ଚୟ ସେ ଝିଅଟି ଗୋଟେ ଭଲ ବୋହୂ ଏବଂ ଭଲ ଝିଅର ଦାୟିତ୍ୱ ତୁଲେଇବ ବୋଲି ଆଶା ଏବଂ ବିଶ୍ୱାସ ରହିଛି ଏବଂ ଶାଶୁମାନେ ଏଥିପ୍ରତି ଧ୍ୟାନ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜିର ପ୍ରସଙ୍ଗକୁ ମୁଁ ଏଇଠି ଶେଷ କରୁଛି। ଧନ୍ୟବାଦ, ନମସ୍କାର।